ପୁଣି ଖସିଲା ଆଜି ସୁନା ଦର। ଏହି ସପ୍ତାହରେ ହ୍ରାସ ପାଇଛି ସୁନା ଦାମ। ଗତ 3 ଦିନରେ 800 ଟଙ୍କା କମିଛି ସୁନା ଦର। 10 ଗ୍ରାମ ସୁନାରେ 800 ଟଙ୍କା କମିଯାଇଛି। ତେବେ ଏବେ କମି କେତେ ଟଙ୍କା ରହିଛି, ତା ଛଡ଼ା ଆପଣମାନେ କିଣିବାକୁ ଗଲେ ଉଭୟ 22 କ୍ୟାରେଟ୍, 24 କ୍ୟାରେଟ୍ ଦାମ କେତେ ଟଙ୍କା ଦେଇ କିଣିବେ, ଆଉ ଆଜିର ଫ୍ରେଶ୍ ଅପଡେଟ୍ ଆସିଛି ଯାହାକି ସୁନା ଓ ରୂପା ଦାମର ନୂଆ ରେଟ୍କୁ ନେଇ। ତେବେ ଆସନ୍ତୁ ଜାଣିବା। ବାସ୍, ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ଏଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 10 ଗ୍ରାମ ସୁନାରେ 800 ଟଙ୍କା କମିଛି, ମାନେ 10 ଗ୍ରାମ ସୁନାର ମୂଲ୍ୟ ବର୍ତ୍ତମାନ ବଜାରରେ ରହିଛି 50,690 ଟଙ୍କା, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟ୍ର 10 ଗ୍ରାମ ପିଛା। ଏହା ସହିତ ରୂପା ମୂଲ୍ୟରେ ବି ହ୍ରାସ ଘଟିଛି। ପ୍ରାୟ 1200 ଟଙ୍କା କମିଛି ରୂପା ମୂଲ୍ୟରେ। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ 10 ଗ୍ରାମ ସୁନାର ମୂଲ୍ୟ ଥିବା 56,200 ଟଙ୍କା। ଏବେ ଏହି ସୁନା ଦାମ ଖସିଥିବା ବେଳେ ଗ୍ରାହକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି। ତେବେ ସେପଟେ ରାଜଧାନୀ ଭୁବନେଶ୍ୱର ଯଦି ଆପଣମାନେ ସୁନା କିଣିବା ପାଇଁ ଚାହିଁବେ, ଶୁଦ୍ଧ ସୁନା ଯାହାକି 24 କ୍ୟାରେଟ୍ ପ୍ରତି 10 ଗ୍ରାମ ପିଛା 50,790 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ର ସୁନା ଯାହାକି 10 ଗ୍ରାମ ପିଛା 49,790 ଟଙ୍କା ରହିଛି ଓଡ଼ିଶା ମୂଲ୍ୟ। ସେହିପରି ଏମ୍ସିଏକ୍ସରେ, ଯାହାକି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ଶୁକ୍ରବାର ଦର ସୁନାର ଭବିଷ୍ୟତ ମୂଲ୍ୟ 0.24% ଅର୍ଥାତ୍ 112 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 50,800 ଟଙ୍କାରେ ପହଞ୍ଚିଛି। ରୂପାର ଭବିଷ୍ୟତ ମୂଲ୍ୟ 1.31% ଅର୍ଥାତ୍ 881 ଟଙ୍କା ବଢ଼ି କିଲୋଗ୍ରାମ ପ୍ରତି 68,147 ଟଙ୍କା ପହଞ୍ଚି ଯାଇଛି। ଆଉ ସେହିପରି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ର ସୁନା ଦାମର ଯଥାକ୍ରମେ 50,590 ଟଙ୍କା 24 କ୍ୟାରେଟ୍, ସେହିପରି 49,590 ଟଙ୍କା ଉଭୟ 22 କ୍ୟାରେଟ୍ ଥିବାବେଳେ ରାଜଧାନୀ ଦିଲ୍ଲୀର ଯଥାକ୍ରମେ 51,160 ଟଙ୍କା ଓ 49,650 ଟଙ୍କା ରହିଥିବା ରେକର୍ଡ ହୋଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $200 ତଳକୁ ଖସି ଆସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା 1942 ଡଲାରରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 17.49 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଯାହାକି ଏଇ କିଛି ବଡ଼ ଅପଡେଟ୍ ଆଜି ଆପଣଙ୍କ ପାଇଁ। ଯଦି ଆପଣ ଭୁବନେଶ୍ୱରରେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 50,690 ଟଙ୍କା ଦେଇ କିଣିବାକୁ ପଡ଼ିବ, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟ୍ ପ୍ରତି 10 ଗ୍ରାମ ପିଛା।